Good morning everyone, welcome to Maths I Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂତନ କ୍ଲାସ। ପିଲେ, ଆଜିର କ୍ଲାସରେ ଆମେମାନେ ଡିସ୍କସନ କରିବାକୁ ଯାଉଛନ୍ତି ଡିଏନଏ ଉପରେ। କଣ ଏଇ ଡିଏନଏ, ଡିଏନଏ ର କାମ କଣ, ଡିଏନଏ କେମିତି ତିଆରି ହେଇଛି, କୋଉ କୋଉ ଜିନିଷ ଗୁଡ଼ିକୁ ନେଇକି ଆମର ଡିଏନଏ ତିଆରି ହେଇଛି, ସେ ସବୁ ଜିନିଷ ଉପରେ ଆମେମାନେ ଡିସ୍କସନ କରିବା। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ ତା ଦେହରୁ କଣ ସବୁ ଆସିପାରିବ, ତା ଉପରେ ମଧ୍ୟ ଆମେମାନେ ଡିସ୍କସନ କରିବା। ପିଲେ, ମୁଁ ଆଶା କରୁଛି ତମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିବ ଏବଂ ତମେମାନେ ଏହାକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ। ତ ପିଲେ, ଡିଏନଏ ଶବ୍ଦ ତମର ପିଲେ ତମେ ମାନେ ଜାଣିଛ ଡିଏନଏ ର ଫୁଲ ଫର୍ମ କଣ ପିଲେ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ। ଇଏ ଗୋଟେ ନ୍ୟୁକ୍ଲିକ ଏସିଡ। ଆକୁ ନ୍ୟୁକ୍ଲିକ ଏସିଡ କାହିଁକି କୁହାଗଲା? କାହିଁକି ନା ପିଲେ, ଇଏ ତମର ନ୍ୟୁକ୍ଲିୟସ ଦିହରେ ଦେଖାଯାଇଥାଏ। କୋଉଠି ଦେଖାଯାଇଥାଏ ନା ନ୍ୟୁକ୍ଲିୟସ ଦିହରେ ଇଏ ତମର ଦେଖା ଯାଇଥାଏ, ସେଥିପାଇଁ ଆ ନାଁ ପଇଲା ନ୍ୟୁକ୍ଲିକ ଏସିଡ। ନ୍ୟୁକ୍ଲିକ ଏସିଡ ଏଥିପାଇଁ ପିଲେ କୁହାଗଲା କାହିଁକି ନା ଇଏ ଏସିଡ ଯେହେତୁ ଏଥିରେ ଫସଫେଟ ଗ୍ରୁପ ରହିଥାଏ, ଯେହେତୁ ଏଥିରେ ଫସଫେଟ ଗ୍ରୁପ ରହିଥାଏ, ସେଥିପାଇଁ ଇଏ ହଉଛି କଣ ପିଲେ ନା ଇଏ ହଉଛି ଏସିଡ। ବୁଝିପାଇଲ? ଆଚ୍ଛା, ଆଉ କଣ? ଇଏ ଆମର ନ୍ୟୁକ୍ଲିୟସ ଭିତରେ ରହିଥାଏ, ଗୋଟେ ଡବଲ ହେଲିକାଲ ଷ୍ଟ୍ରକ୍ଚର ଆଉ ପଲିନ୍ୟୁକ୍ଲିଓଟାଇଡ, ଯୋଉଥିରେ ବହୁତ ସାରା ଛୋଟ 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 ନ୍ୟୁକ୍ଲିଓଟାଇଡ ମିଶିକି ସେମାନେ ଡିଏନଏ କୁ ତିଆରି କରିଥାନ୍ତି। ବୁଝିପାରୁଛ ସମସ୍ତେ? ଆଚ୍ଛା, ଷ୍ଟାର୍ଟ କରିବା ପିଲେ। ତ ଇଏ ଡିଏନଏ ଟି କଣ? ଇଏ ଗୋଟେ ଲାର୍ଜେଷ୍ଟ ମଲିକ୍ୟୁଲ। ଡିଏନଏ ହଉଛି କଣ ପିଲେ? ଗୋଟେ ଲାର୍ଜେଷ୍ଟ ମଲିକ୍ୟୁଲ। ଆଗେ ଇଣ୍ଟ୍ରୋଡକ୍ସନ ଦବା ଡିଏନଏ ବିଷୟରେ ଆମେ ମାନେ ଲେଖୁଛନ୍ତି। ତ ଡିଏନଏ କଣ? ଡିଏନଏ ହଉଛି କଣ ପିଲେ? DNA is the largest molecule. ଇଏ ହଉଛି ଡିଏନଏ ହଉଛି ଗୋଟେ ଲାର୍ଜେଷ୍ଟ ମଲିକ୍ୟୁଲ। ବୁଝିପାରୁଛନ୍ତି କି? କୋଉ ପ୍ରକାର ମଲିକ୍ୟୁଲ୍ସ ନା ମାକ୍ରୋ ମଲିକ୍ୟୁଲ୍ସ। ବ୍ରାକେଟ ରେ ଲେଖ, ଇଏ ଗୋଟେ ମାକ୍ରୋ, ବଡ ବାଲା, ଛୋଟିଆ ମଲିକ୍ୟୁଲ୍ସ ନୁହଁ, ଛୋଟ ଛୋଟ ମଲିକ୍ୟୁଲ ମିଶିକି ହିଁ ଡିଏନଏ ତିଆରି ହେଇଛି। That represent the genetic material in the cell. ଯିଏକି ସେଲ ରେ ଜେନେଟିକ ମ୍ୟାଟେରିଆଲ କୁ ରିପ୍ରେଜେଣ୍ଟ କରୁଛି, ସେ ହିଁ ଆମର ଡିଏନଏ। ଆଚ୍ଛା, ନେକ୍ସଟ ଲାଇନ କଣ ଅଛି? ନେକ୍ସଟ ଲାଇନ କହୁଛି କଣ? DNA is a double helix of DNA is a double helix of DNA is a double helix of two anti-parallel, two anti-parallel, two anti-parallel କଣ polynucleotide chain, polynucleotide chain. ବୁଝିପାରିଲ? ପଲିନ୍ୟୁକ୍ଲିଓଟାଇଡ ଚେନ୍। ଆଚ୍ଛା, କୋଉ ଭଳି ଭାବରେ ହେଇଥିବ ତା ଡାଇଗ୍ରାମ ଟା ଯଦି ଆମେ କରିକି ଦେଖିବା, କିଛି ଏଇ ଟାଇପ ର ଡିଏନଏ ପିଲେ ଦେଖାଯିବ। ଏଇ ଦେଖ, ଡ୍ର କରିଦଉଛି। ଇଏ ହେଲା ତମର କଣ ପିଲେ ନା ସୁଗାର ମଲିକ୍ୟୁଲ। ଇଏ ହେଲା ସୁଗାର ମଲିକ୍ୟୁଲ। 1 ନମ୍ବର କାର୍ବନ ଦିହରେ ତମର ଲାଗିଛି କଣ ପିଲେ ନା ସାଇଟୋସାଇନ। ସାଇଟୋସାଇନ ଲାଗିଛି। ଆଚ୍ଛା, ଏଠି ତମର 3 ନମ୍ବର କାର୍ବନ ଦିହରେ ଗୋଟେ ଫସଫେଟ ଗ୍ରୁପ, ଏଠି ତମର 5 ନମ୍ବର କାର୍ବନ ଦିହରେ ଆଉ ଗୋଟେ ଫସଫେଟ ଗ୍ରୁପ ଲାଗିଛି ଇଷ୍ଟର ବଣ୍ଡ ସହିତ। ଯୋଉମାନେ ପୂର୍ବ କ୍ଲାସ ଗୁଡ଼ିକ ପଢିଥିବ ପିଲେ, ତମେ ମାନେ ଜାଣିଥିବ।
ଇଏ ଆଉ ଗୋଟେ ହେଲା ସୁଗାର, ଇଏ ହେଲା ତମର ସାଇଟୋସାଇନ୍। ଇଏ କଣ ପିଲେ ନା ଇଏ ହେଲା ସାଇଟୋସାଇନ୍, ଗୋଟେ ନାଇଟ୍ରୋଜେନସ୍ ବେସିସ୍, ଇଏ ହେଲା ତମର ସୁଗାର, ବୁଝିପାରିଲ? ପୁଣି ଏଠି ଏଗେନ୍ ଆଉ ଗୋଟେ ଫସଫେଟ୍ ଗ୍ରୁପ, ଏଠି ଆଉ ଗୋଟେ ଲାଗିଛି ତମର, ଆଉ ଗୋଟେ ଫସଫେଟ୍ ଗ୍ରୁପ। ଏଇଭଳି ଭାବରେ ଏଠି ଲାଗିଛି କଣ ନା ଥାଇମିନ୍। ଏଠି କଣ ଲାଗିଛି ପିଲେ ନା ଥାଇମିନ୍ ଲାଗିଛି। ଏଠି ଲାଗିଛି ଥାୟାମିନ୍, ଇଏ ହେଲା ଥାୟାମିନ୍, ବୁଝିପାରିଲ? ଆଚ୍ଛା, ଏଠି ଆଉ ଗୋଟେ ଫସଫେଟ୍ ଗ୍ରୁପ ତମର ଇଏ ହେଲା ଥାୟାମିନ୍ ସୁଗାର, ଏଠି ଆଉ ଗୋଟେ ଫସଫେଟ୍ ଗ୍ରୁପ। ଆଚ୍ଛା, ଇଏ ଗୋଟେ ଲାଇନ ଗଲା। ଏବେ ଏକୁ ଦେଖ, ଆଣ୍ଟି ପାରାଲାଲ। ଏଭଳି ଭାବରେ ନାଇଟ୍ରୋଜେନ ଲାଗିଛି ତମର କାହା ସାଙ୍ଗରେ? ଏଠି ସି ଅଛି ମାନେ ସେ ଗୁଆନାଇନ୍ ହବ। ବୁଝିଲ? ଇଏ ହେଲା ତମର କଣ ଥିଲେ? ଇଏ ହେଲା ଗୁଆନାଇନ୍। ଇଏ କଣ ନା ଗୁଆନାଇନ୍ ହେଲା। ଆଚ୍ଛା, ଏଠି ଗୋଟେ ଫସଫେଟ୍ ଗ୍ରୁପ ଲାଗିଥିବ ତମର। ପୁଣି ଏଗେନ୍ ଇଏ ଗଲା, ଏଠି ଆସ ଏ ବାଟେ ଦେଇକି, ପୁଣି ଏଠି ଗୋଟେ ଫସଫେଟ୍ ଗ୍ରୁପ ଲାଗିଥିବ। ପୁଣି ଏଠି ଗୋଟେ ନ୍ୟୁକ୍ଲିଓଟାଇଡ୍ ଗ୍ରୁପ। ଏଟା ଗୋଟେ ସୁଗାର ମଲିକ୍ୟୁଲ ଏଠି ରହିଲା। ଏଠି ଥାଇମିନ୍ ଅଛି ମାନେ ଏଠି ଆଡେନାଇନ୍ ଥିବ। ଦେଖିବ ଯଦି ହେଲା, ଏଠି ତମର ଆସିଲା CH2O S, ଇଏ ହେଲା ଆଡେନାଇନ୍। ଏବେ ଏମାନଙ୍କ ଭିତରେ ଡବଲ, ତମେ ମାନେ ଜାଣିଛ ବଣ୍ଡ ଫର୍ମେସନ ହବ ଜି ସାଙ୍ଗରେ ସି ର କଣ ଟ୍ରିପଲ ହାଇଡ୍ରୋଜେନ ବଣ୍ଡ, ଆଡେନାଇନ୍ ସାଙ୍ଗରେ ଗୁଆନାଇନ୍ ହେଲା କଣ ନା ଡବଲ ହାଇଡ୍ରୋଜେନ ବଣ୍ଡ। ଦେଖିଲ ତାର ଡିରେକ୍ସନ ଦେଖ, ଇଏ ହେଲା ତମର 5 ଡ୍ୟାସ୍, ଏଠି 5 ଅଛି, ଇଏ ହେଲା ତମର କଣ ପିଲେ ଏଇଟା ତମର 5 ଅଛି ଏଠି, 5 ଡ୍ୟାସ୍। ଇଏ ହଉଛି ତମର କ'ଣ ପିଲେ ନା 3 ଡ୍ୟାସ୍। ଇଏ କ'ଣ 3 ଡ୍ୟାସ୍, ଏଠି 3 ନମ୍ବର, ଏ 5 ନମ୍ବର। ଏଇଟା ଦେଖ, 1, 2, 3, 4, 5। ଇଏ ସେମିତି 1, 2, 3, 4, 5। ସେଥିପାଇଁ 5 ଡ୍ୟାସ୍। ଏଠି ତମର ହେଲା 3 ଡ୍ୟାସ୍, ସେଥିପାଇଁ କାରଣ 3 ନମ୍ବର ପୋଜିସନରେ ଫସ୍ଫେଟ୍ ଗ୍ରୁପଟା ଏଠି ଲାଗିକି ଅଛି। ଏଠି ଦେଖ, ତାର ଉଲ୍ଟା ଥିବ। ଇଏ ହେଲା ତମର କେତେ ପିଲେ ନା 1, 2, 3, 4, 5, 3 ମାନେ ଇଏ ହେଲା ତମର 3 ଡ୍ୟାସ୍। ଇଏ ତମର ସେମିତି ଦେଖିବ ଯଦି, ଇଏ ହେଲା ତମର 1, 2, 3, 4, 5। ଇଏ ହେଲା ତମର ପିଲେ କ'ଣ ନା 5 ଡ୍ୟାସ୍। ଦେଖ, ଏଠି ଆଣ୍ଟି ପାରାଲାଲ ମାନେ ଥିବେ। ଦେଖ, ଆର ଡିରେକ୍ସନ କିଛି ଏମିତି ରହିଥିବ, 3 ଡ୍ୟାସ୍ ରୁ 5 ଡ୍ୟାସ୍। ଆର ଡିରେକ୍ସନ, ସରି, ଉଲ୍ଟା କରିଦେଲି, ଉଲ୍ଟା ହେଇଗଲା। ଇଏ ହେଲା 5 ଡ୍ୟାସ୍ ରୁ 3 ଡ୍ୟାସ୍। ଇଏ ବି ସେଇ ତମର, ଇଏ ବି ସେଇ ତମର କ'ଣ ନା 5 ଡ୍ୟାସ୍ ରୁ 3 ଡ୍ୟାସ୍ ହେଇଗଲା। ଆଣ୍ଟି ପାରାଲାଲ ଦେଖିପାରିଲ? ସବୁବେଳେ 5 ଡ୍ୟାସ୍ ରୁ ହିଁ 3 ଡ୍ୟାସ୍ ହିଁ ରହିଥାଏ। କାହିଁକି ରହିଥାଏ ବୋଲେ, କାହିଁକି ନା ଏଇ ଡିରେକ୍ସନ ହିଁ ତମର ଡିଏନଏ ର ସିନ୍ଥେସିସ୍ ହବ, ଏଇ ଡିରେକ୍ସନ ହିଁ ତମର ଡିଏନଏ ର ଫର୍ମେସନ ହବ। ସବୁ ଯାକ ଜିନିଷ ଏଇ ଆରି ଦ୍ୱାରା ହିଁ ହେଇଥିବ। ଇଏ ହେଲା ପୁରା ତମର ଡିଏନଏ ର ଷ୍ଟ୍ରକ୍ଚର। ଏଇଭଳି ଭାବରେ ଡବଲ ହେଲିକାଲ ଷ୍ଟ୍ରକ୍ଚର ହିଁ ଡିଏନଏ କ'ଣ ହୋଇଥାଏ ନା ତମର ମୁଭ୍ କରିଥାଏ, ତିଆରି ବି ଏଇ ଡିରେକ୍ସନ ହିଁ ତମର ହୋଇଥାଏ। ବୁଝିପାରୁଛ କି ପିଲେ? ଆଚ୍ଛା, ଏ ଯୋଉ ପଲିନ୍ୟୁକ୍ଲିଓଟାଇଡ ଚେନ୍ ଟି ରହିଛି, ମନେ ରଖ, ଇଚ୍ ପ୍ରତ୍ୟେକ, ଇଚ୍ ପଲିନ୍ୟୁକ୍ଲିଓଟାଇଡ ଚେନ୍, ଯୋଉ ପ୍ରତ୍ୟେକଟି ପଲିନ୍ୟୁକ୍ଲିଓଟାଇଡ ଚେନ୍ ରହିଛି, ଏଗୁଡ଼ିକ linear, is linear mixed polymer of linear mixed polymer of four deoxy ribotides। ସେଗୁଡ଼ିକ ସବୁ କ'ଣ କ'ଣ ମୁଁ ତମମାନଙ୍କୁ ଆର କ୍ଲାସରେ କହିଛି। ଗୋଟେ ହେଲା କ'ଣ ନା ଡିଅକ୍ସି ଆଡେନାଇଲେଟ୍, ଆଉ ଗୋଟେ ହେଲା କ'ଣ ସେମିତି ଡିଅକ୍ସି ଗୁଆନାଇଲେଟ୍, ସେମିତି ଡିଅକ୍ସି ସାଇଟିଡାଇଲେଟ୍, ଏବଂ ଆଉ ଗୋଟେ ତମର ହେଲା କ'ଣ ପିଲେ ନା ଡିଅକ୍ସି ଥାଇମାଇଡାଇଲେଟ୍, ଥାଇମିଡିଲେଟ୍। ବୁଝିପାରିଲ? ଏଇମାନଙ୍କୁ ନେଇକି ହିଁ ତମର କ'ଣ ହେଇଛି ପିଲେ, ଏଇ ଯୋଉ ପଲିନ୍ୟୁକ୍ଲିଓଟାଇଡ ମାନଙ୍କୁ ନେଇକି ତମର ଡିଏନଏ ର ଫର୍ମେସନ ହେଇଅଛି। ହେଲା? ଆଚ୍ଛା, ସେଇଥିରେ ଲେଖ, ଏବେ ଡିଏନଏ କୁ ଡିସ୍କଭର କିଏ କରିଥିଲା? ଡିଏନଏ ବିଷୟରେ କିଏ ଦେଇଥିଲା ଡିସ୍କଭର? ଯଦି ଡିସ୍କଭର ଆମେ ମାନେ ଦେଖିବା ପିଲେ, 1953 ମସିହାରେ, in 1953, J.D. Watson and F.H.C. Crick proposed the, ଇଏ ପ୍ରପୋଜ କରିଥିଲେ, proposed the three dimensional model, three dimensional model, ମାନେ three dimensional model କୁ ଏମାନେ କଣ କରିଥିଲେ ପିଲେ? ପ୍ରପୋଜ କରିଥିଲେ of physiological DNA, of physiological DNA। କାହା ବେସିସ ରେ ନେଇକି, କେମିତି ନା on the basis of X-ray diffraction, X-ray diffraction। X-ray diffraction କଣ ପିଲେ? ମାନେ ଗୋଟେ ଦେଖି ଯଦି ତମେ ଦେଖିବା, ଏକ୍ସରେ ଡିଫ୍ରାକ୍ସନ ହଉଛି ମାନେ ଏଠି ଗୋଟିଏ ସିଟ୍ ଫର୍ମଟେ ଥିବ, ସିଟ୍ ଫର୍ମଟେ ଥିବ, ଏଠି ଗୋଟେ ମଲିକ୍ୟୁଲଟେ ଥିବ, ଆ ଉପରେ ଏକ୍ସ ରେ ର କଣ ହବ ନା ଲାଇଟଟା ପଡିବ। ଯେତେବେଳେ ଆ ଉପରେ ପଡିବ, ସେ ଲାଇଟଟା କଣ ହବ ପିଲେ? ପୁରା ଏମିତି ଅଲଗା ଅଲଗା ଦିଗର ସବୁ ବିଚ୍ଛୁରଣ ହବ, ବୁଝିପାରୁଛ କି? ବିଚ୍ଛୁରଣ ହବ। ହେଲା ପରେ ଏଠି ସେ ଯାହା ଥିବ ସେ ମଡେଲଟା ଏଠି ତମର ପୁରା ଶୋ କରିବ। ଯୋଉ ଟାଇପର ମଡେଲ ଏଟା ତମର ଏଠି ହେଇଥିବ, ସେ ସେଇ ପ୍ରକାର ମଡେଲ ଏଠି କଣ ହବ ନା ଶୋ ହଁ, ବୁଝିପାରୁଛି? ଏ ହେଲା ତମର ଏକ୍ସରେ ଡିଫ୍ରାକ୍ସନ ବୋଲି ଆମେ କହିଥାଉ। ଏକ୍ସରେ ଡିଫ୍ରାକ୍ସନ, ଏକ୍ସରେ ଡିଫ୍ରାକ୍ସନ ବୋଲି ଆମେ କହିଥାଉ। ପ୍ରୋସେସଟି ଡିଫ୍ରାକ୍ଟ ହେଇଯିବ ଏବଂ ସେ ମଡେଲର ଆକୃତିଟା ତମର ପଳେଇ ଆସିବ। ଏକ୍ସରେ ଡିଫ୍ରାକ୍ସନ ବୁଝିପାରିଲ? ଏକ୍ସରେ ଡିଫ୍ରାକ୍ସନ ବୁଝିପାରିଲ ସମସ୍ତେ? ଆଚ୍ଛା, ଆଉ କଣ ହେଇଥିଲା? ତ ୱାଟସନ କ୍ରିକ୍ ମସିହାକୁ 1962ରେ, ବୁଝିପାରୁଛ କି ପିଲେ? ଫର this discovery, ଏଇ ଡିସ୍କଭରି ଫଳରେ ତମର କଣ କରାଗଲା? ୱାଟସନ ଆଣ୍ଡ କ୍ରିକ୍, ୱାଟସନ ଆଉ କ୍ରିକକୁ କଣ କରାଗଲା ନା 1962 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ ଦିଆଗଲା। କ୍ରିକକୁ ପ୍ରାଇଜ ମେଡିସିନ ଇଏରେ 1962 ମସିହାରେ। ବୁଝିପାରିଲ? କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ଦେଖିବା କାହାର? ଡିଏନଏ ର। Some important features of DNA। ତା ପୂର୍ବରୁ ମୁଁ ଡିଏନଏ ର ଡାଇଗ୍ରାମଟା ଗୋଟେ ଗ୍ରାଫିକାଲି କରିଦଉଛି, ତମେ ମାନେ ବୁଝିପାରିବ। ତା ଫିଚର୍ସ ହରିକା ଆମେ ମାନେ ନେକ୍ସଟ କ୍ଲାସରେ ପଢିବା। ତାର ଷ୍ଟ୍ରକ୍ଚର କିଛି ଏଇ ଟାଇପର, ଏଇଭଳି ଭାବରେ। ହେଲା 5 dash 3 dash 3 dash 5 dash ହେଲା, ବୁଝିପାରିଲ କି? ଥାଇମିନ୍ ଏମିତି ସବୁ ରହିଥାଏ ଭିତରେ ସବୁ, ଗୁଆନାଇନ୍ ଟ୍ରିପଲ ବଣ୍ଡ ସି। ଏଇଭଳି ଭାବରେ ତମର ରହିଥିବ। ହେଲା, ତ ଏଇ ଯୋଉ ଛୋଟିଆ ପାର୍ଟଟା ରହିଛି, ଯୋଉ ଛୋଟିଆ ଗ୍ରୁପ, ଏଇ ଯୋଉ ପୋର୍ସନଟା, ଏଇ ଯୋଉ ପୋର୍ସନଟି ରହିଛି, ୟାକୁ ଆମେ କହୁଛନ୍ତି କ'ଣ? ଏଇଠୁ ଏଇ ଯାକେ ୟାକୁ ଆମେ କହୁଛନ୍ତି କ'ଣ ପିଲେ ନା ମାଇନର ଗ୍ରୁଭ। କ'ଣ କହିବା ଆକୁ ଆମେ? ମାଇନର ଗ୍ରୁଭ। ଏଠୁ ମାନେ ବହୁତ ସାରା କୋଶ୍ଚିନ୍ ତମର ଆସିବ, ଖାଲି ନୁହେଁ ଯେ ତମର ମାନେ ଫାର୍ଷ୍ଟ ଇୟର ରିଲେଟେଡ, ଏଠି ସେକେଣ୍ଡ ଇୟର ବି କୋଶ୍ଚିନ୍ ଆସିବ, ବୁଝିପାରୁଛ କି? ତ ଭଲସେ ବୁଝ ଜିନିଷଟାକୁ। ଆଚ୍ଛା, ଏଇ ଯୋଉ ପୋର୍ସନଟି ରହିଲା, ଦେଖିପାରୁଛ, ଏଇ ଯୋଉ ଗ୍ରୁଭଟି ମାନେ ଖାଲ ଭଳିଆ ଏମିତି ରହିଲା, ବଡ ଗ୍ରୁଭଟି ରହିଲା, ତାକୁ ଆମେ କହୁଛନ୍ତି ଏଇ ପାର୍ଟଟାକୁ କ'ଣ ନା ମେଜର ଗ୍ରୁଭ, ମେଜର ଗ୍ରୁଭ ବୋଲି କୁହାଯାଉଛି। ଆଚ୍ଛା, ଯୋଉ ଦିଟା ବେସ୍ ପେୟାର ରହିଛନ୍ତି, ସପୋଜ ଏ ଯୋଉ ବେସ୍ ପେୟାର ଆଉ ଏ ଯୋଉ ବେସ୍ ପେୟାର, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ? ଏମାନଙ୍କ ଭିତରେ ଡିଷ୍ଟାନ୍ସ ହଉଛି କେତେ ପିଲେ ନା 0.34 nanometer, 0.34 nanometer ହେଲା। ଆଉ କ'ଣ ନା 10ଟା ବେସ୍ ପେୟାର ଭିତରେ ବା ଗୋଟିଏ ଟର୍ନ, ଗୋଟିଏ ଟର୍ନ ହଉଛି ତମର 10ଟା ବେସ୍ ପେୟାର। ସପୋଜ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ ଏଇଠୁ ଏଇ ଯାଏଁ 10ଟା ଅଛି ବେସ୍ ପେୟାର। ତ ଏଇଠୁ ଏ ଭିତରେ ଡିଷ୍ଟାନ୍ସ କେତେ ହବ ଗୋଟିଏ ଟର୍ନ? ନା ଇଏ ହେଲା ତମର ପିଲେ 3.4 nanometer, 3.4 nanometer। ଆଉ ତମର ଯୋଉ ରହିଲା ଦିଟା ଡାଇମିଟର, ତମର ଯୋଉ ରହିଲା ଏଇଠୁ ଏ ଯୋଉ ଡାଇମିଟର ରହିଲା ଏଇଠୁ ଏଇ ଯାକେ, ଏ ଡାଇମିଟରଟି ହଉଛି ପିଲେ କେତେ ଏଇଟା ତମର ନା 20 ନା ହଁ 2.0 ନାନୋମିଟର। ଯଦି 10 ଗୁଣିଦେଲେ ତମର ଏଟା ହେଇଯିବ କେତେ? 2.0 nanometer into 10, that is equal to କେତେ ହବ? 20 ଆଙ୍ଗଷ୍ଟ୍ରମ ହେଲା। ଏଇଟା ସେମିତି ହେଇଯିବ ତମର କେତେ? 34 ଆଙ୍ଗଷ୍ଟ୍ରମ। ଏଟା ହେଇଯିବ, ଗୁଣିଦେଲେ ଏଟା ହେଇଯିବ 3.4 ଆଙ୍ଗଷ୍ଟ୍ରମ ହେଲା। ଆଙ୍ଗଷ୍ଟ୍ରମ ଥ୍ରୁରେ ଏଟା ତମର ରହିଛି, ବୁଝିପାରିଲ? ଇଏ ହେଲା ପୁରା ଡିଏନଏ ର ଷ୍ଟ୍ରକ୍ଚରଟା। ଏଇଟା ଏମିତି କରିବ, ଯଦି ତମକୁ ଡିଏନଏ ଷ୍ଟ୍ରକ୍ଚର ବିଷୟରେ ପଚାରିଲା, ତମେ ମାନେ ଏଟାକୁ ଏମିତି କରିବ। ତାହା ସହିତ ଏଠି ତମେ ମାନେ କଣ କରିପାରିବ, ଲେଖିପାରିବ କଣ ପିଲେ? The structure of the Watson and Crick model, Watson and Crick model of double helix, double helical ବି ଲେଖିପାର ଏଟାକୁ, double helical structure of the B form of DNA ହେଲା। ଏଇଟା ତମେ ମାନେ ଏଠି ମେନସନ କରିପାରିବ, ବୁଝିପାରିଲ ସମସ୍ତେ? ତ ନେକ୍ସଟ କ୍ଲାସରେ ଆମେ ମାନେ ଡିସ୍କସନ କରିବା କଣ ପିଲେ? Some important features ଆଉ ଯୋଉ ବି ଫର୍ମ ଅଫ ଡିଏନଏ, ମାନେ ଡିଏନଏ ତ ଟାଇପ୍ସ ପଢେ, ଭିତରେ ଏ ଫର୍ମ ଅଛି, B form, C form, D form, Z form ସବୁ ରହିଛି। ତ ନେକ୍ସଟ କ୍ଲାସରେ ଆମେ ମାନେ ଡିସ୍କସନ କରିବା କଣ ପିଲେ? କିଛି important feature of DNA, DNA ର କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ଉପରେ ଆମେ ଡିସ୍କସନ କରିବା, ବୁଝିପାରୁଛ ପିଲେ? ନେକ୍ସଟ କ୍ଲାସରେ। ତ ମୁଁ ଆଶା କରୁଛି ପିଲେ, ତମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିଲା, ତମେମାନେ କ୍ଲାସଟିକୁ ବୁଝିପାରିଥିବ, ଡିଏନଏ ବିଷୟରେ ବୁଝିପାରିଥିବ, ଡିଏନଏ ର ଷ୍ଟ୍ରକ୍ଚର, ଡିଏନଏ କୋଉ କୋଉ ପାର୍ଟକୁ ନେଇକି ସବୁ ହେଇଛି। ଗୋଟେ କି ତମମାନଙ୍କର ଡାଉଟ, ନ୍ୟୁକ୍ଲିଓଟାଇଡ ସାର୍ କଣ? ନ୍ୟୁକ୍ଲିଓଟାଇଡ ପିଲେ ତମର ଏଇ ପାର୍ଟଟାକୁ ଆମେ ମାନେ କହୁଛନ୍ତି ନ୍ୟୁକ୍ଲିଓଟାଇଡ। ୟାକୁ ଆମେ କହିବା ସାଇଟିଡାଇଲେଟ, ଡିଅକ୍ସି ସାଇଟିଡାଇଲେଟ, ଡିଅକ୍ସି ସାଇଟିଡାଇଲେଟ। କାହିଁକି? ଏଠି ଗୋଟେ ଏଇଟା ନ୍ୟୁକ୍ଲିଓଟାଇଡ, ଏଠି ଗୋଟେ ଫସଫେଟ ଗ୍ରୁପ ରହିଛି, ଦେଖ, ଏଠି ଗୋଟେ ଫସଫେଟ ଗ୍ରୁପ ରହିଛି, ଏଠି ଗୋଟିଏ ସୁଗାର ଗ୍ରୁପ ରହିଛି ଏବଂ ଗୋଟେ ନାଇଟ୍ରୋଜେନସ୍ ବେସ୍ ରହିଛି। ନ୍ୟୁକ୍ଲିଓଟାଇଡ ତିନିଟା ଜିନିଷକୁ ନେଇକି ତିଆରି ହେଇଥାଏ। ଗୋଟେ ଭିତରେ ରହିଥାଏ ସୁଗାର, ଗୋଟେ ହେଲା ନାଇଟ୍ରୋଜେନସ୍ ବେସ୍, ଆଉ ଗୋଟେ ହେଲା ଫସଫେଟ। ଆକୁ ସାଇଟିଡାଇଲେଟ ଏଇଥିପାଇଁ କୁହାଗଲା କାହିଁକି ନା ଏଠି ଯୋଉ ଫସଫେଟ ଆଉ ସୁଗାର ସହିତ ଏଠି ତମର ସାଇଟୋସାଇନ ଆଡ ହେଇଛି ନାଇଟ୍ରୋଜେନସ୍ ବେସ୍ ଆକାରରେ, ବୁଝିପାରିଲ? ତ ଠିକ ଅଛି ପିଲା, ଆମେ ମାନେ ନେକ୍ସଟ କ୍ଲାସରେ ଆଉ କିଛି ଇମ୍ପୋର୍ଟାଣ୍ଟ ଡିଏନଏ ର ଫିଚର୍ସ ଉପରେ ଡିସ୍କସନ୍ସ କରିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ। ସମସ୍ତଙ୍କୁ ହଁ, ଯଦି ବି ଯାହାର କିଛି ଡାଉଟ୍ ଅଛି, ତମେ ମାନେ ପିଲେ କମେଣ୍ଟ ମାଧ୍ୟମରେ ତାକୁ ପଚାରି ପାରିବ ମତେ, ଆଉ ମୁଁ ଆଶା କରିବି ତାକୁ ସବୁ ସଲ୍ଭ କରିବା ପାଇଁ। ତା ସହିତ ଯଦି ତମେ ମାନେ କ୍ଲାସ୍ ଭଲ ଲାଗିଲା, ତାକୁ ଲାଇକ୍ କର, ସବସ୍କ୍ରାଇବ କର ଆଉ ସେୟାର ମଧ୍ୟ କର। ଠିକ ଅଛି, ନେକ୍ସଟ କ୍ଲାସରେ ଦେଖା ହବ। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ। Thank you.